ସକ୍ରିୟ ରାଜନୀତିରେ 25 ବର୍ଷ ପୂରଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1997 ଆଜିର ଦିନରେ ସାଂସଦ ଭାବେ ନିର୍ବାଚିତ ହୋଇ ଆରମ୍ଭ କରିଥିଲେ ରାଜନୈତିକ ଯାତ୍ରା। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି ନବୀନ ପଟ୍ଟନାୟକ। ମନି ଲଣ୍ଡରିଂ ମାମଲାରେ ସୋନିଆ ଓ ରାହୁଲ ଗାନ୍ଧୀଙ୍କ ପାଇଁ ବଢ଼ିଲା ଅଡୁଆ। ସମନ ଜାରି କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜୁନ୍ 8 ତାରିଖରେ ପଚରାଉଚରା ପାଇଁ ହାଜର ହେବାକୁ ନିର୍ଦ୍ଦେଶ। କଂଗ୍ରେସ ମୁଖପାତ୍ର ସୁରଜେୱାଲା କହିଲେ, ଭୟଭୀତ ହୋଇ ଏଭଳି କରୁଛନ୍ତି କେନ୍ଦ୍ର ସରକାର। ରାଜଧାନୀରେ ଖଣ୍ଡା ବୁଲାଇ ଆତଙ୍କ ଖେଳାଉଥିବା ଗ୍ୟାଙ୍ଗକୁ ଅଟକ ରଖିଲା ପୋଲିସ। 7 ଅଭିଯୁକ୍ତଙ୍କୁ ଏୟାରଫିଲ୍ଡ ଥାନାରେ ରଖି ପଚରାଉଚରା କରୁଛି ପୋଲିସ। ସୁନ୍ଦରପଦାରେ ଫାଷ୍ଟଫୁଡ ଦୋକାନୀକୁ ମରଣାନ୍ତକ ଆକ୍ରମଣ କରିଥିଲେ ଆଉ ଫେରାର ହୋଇଯାଇଥିଲେ। ମୃତ୍ୟୁ ପୂର୍ବରୁ କେମିତି ଥିଲା କେକେ? ଷ୍ଟେଜରେ ଚାଲୁନଥିଲା ଆସି, ରୁମାଲ ବାହାର କରି ବାରମ୍ବାର ମୁହଁରୁ ଝାଳ ପୋଛୁଥିଲେ କୃଷ୍ଣ କୁମାର। ଅସୁସ୍ଥ ଅନୁଭବ କରିବା ପରେ ସହଯୋଗୀଙ୍କ ସାହାଯ୍ୟରେ ଷ୍ଟେଜରୁ ଓହ୍ଲାଇଥିଲେ। ଆକ୍ସନ ମୁଡ୍ରେ ନୂଆ ପିସିସି ସଭାପତି। ଦଳର ବିଦ୍ରୋହୀଙ୍କୁ ଦେଲେ କଡ଼ା ଚେତାବନୀ। ସଂଗଠନ ସୁଦୃଢ଼ ପାଇଁ 9 ଜିଲ୍ଲାରୁ ଜିଲ୍ଲାବ୍ୟାପୀ ହେବ ପଦଯାତ୍ରା। ଓଡ଼ିଶାରେ କଂଗ୍ରେସ ଲଢ଼େଇ ଆଗକୁ ବିଜେଡି ସହିତ ହେବ। ଶ୍ରୀ ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ସମ୍ପର୍କରେ ସ୍ପଷ୍ଟୀକରଣ ରଖିଲେ ରାଜ୍ୟ ସରକାର। ଗୃହ ମନ୍ତ୍ରଣାଳୟକୁ ମୁଖ୍ୟ ସଚିବଙ୍କ ଚିଠି। ଆଇନର ହୋଇନି ଉଲ୍ଲଂଘନ, ସୁପରିଚାଳନା ପାଇଁ ଅଣାଯାଇଛି ଅଧ୍ୟାଦେଶ। କାର୍ଯ୍ୟକାରିତା କରିବା ପାଇଁ ଦିଆଯାଉ ଅନୁମତି। ଏବଂ ପୁରୀ ସମୁଦ୍ର କୂଳରୁ ମିଳିଲା ଶିବଲିଙ୍ଗ ଶକ୍ତିଶିଳା। କେଉଁଠୁ ଆସିଲା ଏଯାଏ ହୋଇନି ସ୍ପଷ୍ଟ। ଗଠନ ଶୈଳୀରୁ ବହୁ ପୁରାତନ ଅନୁମାନ। ଶକ୍ତିଶିଳା ଦେଖିବା ପାଇଁ ଲୋକଙ୍କ ଭିଡ଼।